ମୁଁ ହେଉଛି ସେଇ ଖଳ ଚରିତ୍ରର ଲୋକଟି, ଯିଏ ଗାଁର ଗୋଟେ ସରଳ ଝିଅଟି, ଯିଏ ସ୍ତ୍ରୀଟି ସ୍ୱାମୀର ଆବସେନ୍ସରେ ସେ ତାର ବସି ତାର ଗାଁ ତୁଠରେ ଇଏରେ ସବୁ ଭିଡ଼ିଓ କରିକି ଛାଡ଼େ। ସେ ଟିକେ ହିଟ୍ ହେଇଯାଇଛି ମାନେ ଭିଡ଼ିଓ ତାର। ତେଣୁ ମୁଁ ଯାଇଛି ଗାଁକୁ, ତାଙ୍କର କମ୍ପିଟିସନରେ ସେ ଫାଷ୍ଟ ହେଉଛନ୍ତି ଏବଂ ତାଙ୍କୁ ମୁଁ ଚାନ୍ସ ଦେଉଛି ଯେ ବର୍ତ୍ତମାନ ସିନେମାରେ କେମିତି ତୁମେ ଏଣ୍ଟ୍ରି କରିବ। କାରଣ ମୋର ଆକ୍ଚୁଆଲି ତାଙ୍କୁ ସିନେମାରେ ଏଣ୍ଟ୍ରି କରିବା ଲକ୍ଷ୍ୟ ନୁହଁ, ମୋର ଅନ୍ୟ କିଛି ଉଦ୍ଦେଶ୍ୟ। କିନ୍ତୁ ଆଣି ତାକୁ ଏକ୍ସପ୍ଲଏଟ୍ କରିକି ଲାଷ୍ଟକୁ ସେ ନିଜକୁ ଏତେ ଆଡ଼ଭାନ୍ସ କରିଦେଇଛନ୍ତି, ଆଉ ମେଣ୍ଟେନ୍ ନ କରିପାରି ସୁଇସାଇଡ଼୍ କରିଛନ୍ତି। ତାପରେ ତାଙ୍କର ହଜବ୍ୟାଣ୍ଡ ଯିଏ ମାନେ ଭଗିଆ, ଜଣେ ରିକ୍ସା ମାନେ ଅଟୋ ରିକ୍ସା ଡ୍ରାଇଭର, ସିଏ ଲାଷ୍ଟକୁ ବଦଲା ନେଇଛନ୍ତି କେମିତି। ଏଇଟା ଗୋଟିଏ ଶିକ୍ଷା ବି। ବର୍ତ୍ତମାନ ଯେଉଁ ନିଜର କର୍ମ ସବୁ ଛାଡ଼ି ଯିଏ ଯେଉଁଠି ପାଉଛି ଖାଲି ରିଲ୍ସ, 5 ମିନିଟ୍ ଲେଟ୍ ହେଲେ ରିଲ୍ସ, ରାସ୍ତାରେ ବୁଲୁ ବୁଲୁ ରିଲ୍ସ, କିଛି ଲୋକଙ୍କର ପ୍ରାଣହାନି ହେଉଛି ଏଥିପାଇଁ। ଆପଣ ନିକଟରେ ଜଣେ BSF ଯବାନ ଜଣେ ବି ରିଲ୍ସ କରୁ କରୁ ଜାଣିଛ ଆକ୍ସିଡେଣ୍ଟରେ ମରିଗଲେ। ବହୁତ ଦେଖୁଥିବେ ଭିଡ଼ିଓ ରିଲ୍ସରେ, ଯେଉଁ ପାଣି ଫାଣି ପାଖରେ ନେଉ ନେଉ କାହାକୁ କୁମ୍ଭୀର ଖାଇଗଲାଣି, କିଏ ପାଣିରେ ଗଳି ମରିଲାଣି, କିଏ ସ୍ରୋତରେ ଭାସିଗଲାଣି। ତେଣୁ ଏ ରିଲ୍ସ କରିବା ଚକ୍କରରେ ବହୁତ ପ୍ରକାର ଅସୁବିଧା ହେଉଛି। ତେଣୁ ତା ମାନେ ତାର ଆୱାରନେସ୍ ପାଇଁ ଗୋଟେ ସିନେମା କଲେ ବି ଚଳିବ, ଭଗିଆ ଭାରିଜା।